ବଡ଼ଆଗୁଲ ଗ୍ରାମରେ ହୋଇଛି ଓଡିଶା ଆଦର୍ଶ ବିଦ୍ୟାଳୟ। ଏଠି ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ଯାହାକି ସରକାରଙ୍କ 5ଟି ଅଧୀନରେ। ଏଠି ପ୍ରତିଦିନ ଆସୁଛନ୍ତି ଶହ ଶହ ପିଲା, କିନ୍ତୁ ବର୍ଷା ଦିନ ହୋଇଗଲେ ରୋଡର ଅବସ୍ଥା ନ କହିବା ଭଲ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏହି ପରିସ୍ଥିତିରେ ବର୍ତ୍ତମାନ ଚାଲିଛି। ଏହି ରାସ୍ତା ବର୍ତ୍ତମାନ ପାଲଟିଛି ମରଣଜନ୍ତା। ଏଠି ଆଦର୍ଶ ବିଦ୍ୟାଳୟ ହୋଇଥିଲେ ମଧ୍ୟ ରାସ୍ତା ଉପରେ ଗଲାବେଳେ ଯଦି କିଛି ଅସୁବିଧା ହୁଏ, ଏଥିପାଇଁ ଦାୟୀ କିଏ? ପିଲାମାନେ ଏଠି ଜମାରୁ ସୁରକ୍ଷିତ ନୁହନ୍ତି। ଏକଥା ଆମେ କହୁନୁ, ଆମେ ଆପଣଙ୍କୁ ଏହି ଭିଜୁଆଲ ମାଧ୍ୟମରେ ଦେଖାଇବୁ। ଏ ବିଷୟ ନେଇ ଆମେ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ନିଜର ପ୍ରତିକ୍ରିୟା ଦେବାକୁ ସିଧା ମନା କରିଦେଇଛନ୍ତି। ତା ସହିତ ସେ କହିଲେ, ମିଡିଆ ବାଲାଙ୍କୁ ସ୍କୁଲକୁ ଆସିବା ପାଇଁ ସରକାର ମନା କରିଛନ୍ତି ବୋଲି କହିଥିଲେ। ତେବେ ଖବର ପ୍ରସାରଣ ପରେ ଦେଖାଯାଉ ଏହି ରାସ୍ତାକୁ ନେଇ ସରକାରଙ୍କର ନିଦ କେବେ ଭାଙ୍ଗୁଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ଆରେ ପିଲାମାନେ ତ ଯିବା ଆସିବା ଅସୁବିଧା ହେଉଛି, ପୁରା ରାସ୍ତା କାଚା ହେଇକି ଅଛି। ଏଇଟା ଓଡିଶା ଆଦର୍ଶ ବିଦ୍ୟାଳୟ, ଗଭର୍ଣ୍ଣମେଣ୍ଟ ସବୁ ଠିକ୍ କରିଛନ୍ତି, କିନ୍ତୁ ରାସ୍ତାଟା କରୁନାହାନ୍ତି। ଆଉ ସେଇଟା ତ ବିଜାର ହେଉଛି। ଆଉ କାଦ ପାଣି, ବର୍ଷା ହେଇଗଲେ ଯିବା ଆସିବା ବାଧା ହେଉଛି।
ଆଉ ଧର କେତେ ଆପଣ ଅସୁବିଧା ଭୋଗ କରୁଛନ୍ତି?
ଅସୁବିଧା ତ ପୁରା ଅସୁବିଧା ହେଉଛି, ବର୍ଷା ହେଇଗଲେ ତ ଆଇ ହେଉନି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଆ ଉପରେ?
ରାସ୍ତାଟା କରିଦେଲେ ଭଲ ହୁଅନ୍ତା, ଆଉ ସରକାର କେମିତି ଭଲ ହୁଅନ୍ତା, ଆଉ କ'ଣ।
ସାର୍, ଭଗବାନ ପୋଲେଇ ହିନ୍ଦୋଳ। ସାର୍, ପ୍ରୋବ୍ଲେମ୍ ଆମ ଗାଁରୁ ଏ ମୁହଁକୁ ଆସିବାକୁ ମୋତେ ଯେତିକି ସମୟ ଲାଗୁଛି, ତାଠୁ ଅଧିକ ସମୟ ଏ ରାସ୍ତାରେ ହିଁ ଲାଗିଯାଉଛି।
ମେନ୍ ରୋଡ଼ ଏଠି।
ଆଉ ଟିକେ ବର୍ଷା ହେଲା ତ ଅବସ୍ଥା ପୁରା ଖରାପ ହେଇଯାଉଛି, ଆଉ କୁହନି। ଆଉ କ'ଣ କରିବୁ କୁହ? ଆମର ହେଉଛି ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ରାସ୍ତାଟା। ସେଇଟା ହେଲା ଆମ ଯିବା ଆସିବା କିଛି ଅସୁବିଧା ହେଇନଥାନ୍ତା। ବହୁତ ପ୍ରୋବ୍ଲେମ୍। ତାର ମାପିବା ପାଇଁ କିଛି ଯନ୍ତ୍ର ଥିଲେ ମୁଁ ଆପଣଙ୍କୁ ମାପିକି କହିଦିଅନ୍ତି। ପଦକ୍ଷେପ ରାସ୍ତାଟା ଶୀଘ୍ର ହେଇଯାଉ।
କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।